ଜଗନ୍ନାଥ, ନମସ୍କାର ଭାଇମାନେ।
ନମସ୍କାର।
ଆଜି ଆମର ଡ୍ରାଇଭିଂ ସ୍କୁଲର ରେନୁ ପାଇଁ ଯାଇଥିଲେ ଆମର ଗାମା ଭାଇ। ସମସ୍ତେ ଜାଣିଥିବେ, ଓଡ଼ିଶାର ପ୍ରାୟ ଡ୍ରାଇଭର ବନ୍ଧୁମାନେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ଥିବା। କ'ଣ ପାଇଁ ଗାମା ଭାଇ ଆମର ପଦଯାତ୍ରା, ଦଣ୍ଡ ପଦଯାତ୍ରା, ମହାସଂଘର ଯେକୌଣସି କାର୍ଯ୍ୟରେ ବି ସହଯୋଗ କରନ୍ତି, ସାଙ୍ଗରେ ଆମର ରହନ୍ତି। ସମସ୍ତେ ଦେଖିଥିବେ, ଚିହ୍ନିଥିବେ। ଦେଖିଦିଅନ୍ତୁ ଗାମା ଭାଇ ଟିକେ। ହଁ, ତ ବର୍ତ୍ତମାନ କଥା ହେଲା, ଗାମା ଭାଇ ଯାଇଥିଲେ ଆମର ବଣେଇ ଟ୍ରେନିଂ ସ୍କୁଲକୁ। ତ ରେନୁ ପାଇଁ ସେ କିଛି ଦିନ ପୂର୍ବରୁ ଆପ୍ଲାଏ କରିଥିଲେ ରେନୁ ପାଇଁ, ଆଉ ରେନୁ କରିବା ପାଇଁ ସେ ଯାଇଥିଲେ ବଣେଇ। ଆଉ ବଣେଇରୁ ଏବେ ଫେରୁଥିଲେ, ମୁଁ ବି ଫେରୁଥିଲି ରାୟପୁରରୁ, ଛତିଶଗଡ଼ରୁ ଫେରୁଥିଲି। ଦେବଗଡ଼ରୁ ଏଇଟା ମୋ ସାଙ୍ଗରେ ଏବେ ଯାଉଛନ୍ତି ଆମର ରିଆମାଳ, ତାପରେ ସେଠୁ ଯିବେ ଆଠମଲ୍ଲିକ। ତ ଗାମା ଭାଇ, ଆମର ଯେଉଁ ସ୍କୁଲ ଯାଇଥିଲ, ସେଟା କେମିତି କ'ଣ ସବୁ ବ୍ୟବସ୍ଥା ଥିଲା? ଖାଇବାର କ'ଣ ସବୁ ଅସୁବିଧା ଥିଲା କି ସେ ଜାଗାରେ?
ନାଇଁ, ଖାଇବା ତ ବହୁତ ବଢ଼ିଆ ସେଠି। ମାନେ ଯେଉଁଟା ଆମ ନିଜ ଘରେ ବି ଖାଇବା ମିଳୁନାହିଁ, ସେଠି ଏତେ ଟ୍ରିଟମେଣ୍ଟ ଦେଉଛନ୍ତି।
ସକାଳୁ କ'ଣ ଖାଇବା ପାଇଁ ଦିଅନ୍ତି?
ସକାଳୁ ଇଟିଲି, ବରା, କୋଉଦିନ ପୁରୀ, ତା ସାଙ୍ଗରେ ଅଣ୍ଡାଟେ ନିହାତି।
ଅଣ୍ଡା ବି ଦିଅନ୍ତି ଗୋଟେ?
ଅଣ୍ଡା ନିହାତି।
ଯିଏ ସାଧା ଖାଇବ ସାଧା, ଆଇଁଷ ଖାଇବା ପାଇଁ ଅଣ୍ଡା ଦେବେ ନାଇଁ କି?
ନିହାତି।
ତାପରେ ବେଳାରେ କ'ଣ ଦିଅନ୍ତି ଖାଇବା ପାଇଁ?
ବେଳାରେ କୋଉଦିନ ମାଛ, କୋଉଦିନ ଚିକେନ, କୋଉଦିନ ଅଣ୍ଡା। ସବୁ ଦିଆଯାଏ।
ଆଉ ତରକାରୀ, ସାଧା ଲୋକ ପାଇଁ ତରକାରୀ?
ସାଧା ଅଛି, ଡାଲି ଅଛି, ଭଜା ଅଛି।
ବଢ଼ିଆ। ଆଉ ସନ୍ଧ୍ୟାବେଳେ 4ଟା ବେଳେ କିଛି ଟିଫିନ୍?
ବଢ଼ିଆ। 4ଟା ବେଳେ ଚାହାକୁ ବିସ୍କେଟ୍।
ଚାହା ବିସ୍କୁଟ।
ବିସ୍କୁଟ ଗୋଟେ ଆଉ ଚାହା।
ଚାହା ବି ଦିଆଯାଏ ନାଇଁ?
ଆଜ୍ଞା।
ଆଉ ରାତିରେ?
ରାତିରେ ପୁଣି ମିଲ୍, ସେ ଆଇଁଷ, ମାଛ ହେଇପାରେ, ଚିକେନ ହେଇପାରେ, ଅଣ୍ଡା ହେଇପାରେ।
ତ ଠିକ୍ ଅଛି। ତ କ'ଣ କ'ଣ ସବୁ ଗାଡ଼ି ବିଷୟରେ ପଢ଼େଇଲେ, କ'ଣ ପଢ଼େଇଲେ ଗାଡ଼ି ବିଷୟରେ?
ଗାଡ଼ି ବିଷୟରେ ତ ବହୁତ ଜ୍ଞାନ, ଯେଉଁଟା ଆମେ ଜାଣିନଥିଲୁ, ଆଗ ତ ସିଷ୍ଟମ୍ ନଥିଲା, ଏବେ ସବୁ BS6 ଗାଡ଼ି। ସେ ସିଷ୍ଟମ୍ ଗୁଡ଼ା ଏଠି ବତାଉଛନ୍ତି। ଆମେମାନେ ଯିବାଟା ବହୁତ ଭଲ। ମାନେ ସେଟା ଆମେ ଯେଉଁ ଗାଡ଼ି ଚଲାଉଛୁ, ଆମେ ଜାଣିନେ BS6 ଗାଡ଼ି ବିଷୟରେ ଆମେ କିଛି ଜାଣିନେ।
ମାନେ ନୂଆ ନୂଆ ଗାଡ଼ିର ଟେକ୍ନୋଲୋଜି ବିଷୟରେ କିଛି ସେ ବତାଉଛନ୍ତି ନାଇଁ କି?
ସବୁ ବତାଉଛନ୍ତି ସେଠି। ଆଜ୍ଞା।
ସେ ଗଲା। ଆଉ ଆମର ସେଟା ଯେଉଁ ପାନ, ଗୁଟକା, ବିଡ଼ି ବନ୍ଦ ବୋଲି ଆମେ ଶୁଣିଥିଲୁ ଯେ ସେଟା ପାନ ଯେଉଁମାନେ ଧର ଡ୍ରାଇଭର ଭାଇମାନଙ୍କ ତ ଆମର ଟିକେ ନିଶା ପାନ ଫାନ ବିଡ଼ି ଟିକେ ଅଭ୍ୟାସ ଟିକେ, ତ ସେଇଟା କେମିତି କଣ୍ଟ୍ରୋଲ, ସେଇଟା କେମିତି ସିଷ୍ଟମ?
ସେଠି ସବୁ ସାର୍ ମାନେ ପାଠ ପଢ଼ୁଛନ୍ତି, ସେମାନେ ଆପଣଙ୍କୁ ନିଜ ମା ପୁଅ ଭଳିଆ ଯେମିତି ବୁଝାଉନାହାନ୍ତି, ସେମାନେ ସେମିତି ବୁଝାଉଛନ୍ତି। ଆଉ ଯାହାର ଅତି ଜରୁରୀ, ଅତି ନିଶାଖୋର, ତାଙ୍କୁ ସେ ବୁଝେଇନା ଗୋଟେ ଚକୋଲେଟ୍ ଦେଉଛନ୍ତି ଖାଇବା ପାଇଁ। ଆପଣ ଚକୋଲେଟ୍ ଖାଇକି ମନ ବୁଝାନ୍ତୁ। ସେଠି ଆମର ଭାଇମାନେ ଯାଇଥିଲେ, ଏତେ ନିଶାଖୋର ଗୋଟେ ଭାଇ ଥିଲେ, ସେ ଆଜି କହିକି ଆସିଲା ଆଇଲା ବେଳକୁ ଯେ ମୁଁ ଆଉ ଭାଇ ନିଶା କେବେ ଖାଇବି ନାହିଁ। ମାନେ 3 ଦିନ ରହିକିନା ସେ ଭାଇ ଆଜି ମାନେ ବାଦା କଲେ ଯେ ଆଉ ନିଶା କେବେ ଖାଇବି ନାହିଁ ବର୍ତ୍ତମାନ।
ମାନେ ଏତିକି ବୁଝାଉଛନ୍ତି ସେ?
ଆଜ୍ଞା।
ମାନେ ନିଜ ବାପା ମା ଭଳିଆ ପୁରା ବୁଝାଉଛନ୍ତି।
ପୁରା ବୁଝାଉଛନ୍ତି।
ବହୁତ ଖୁସି ଲାଗିଲା, ଯାହା ହଉ।
ହଷ୍ଟେଲ ଫଷ୍ଟେଲ ସୁବିଧା ବହୁତ ବଢ଼ିଆ।
ଆଉ ଏଇ ଯୋଉ ଟି ସାର୍ଟଟା ପିନ୍ଧିଛି ଏଇଟା?
ଏଇଟା ଆମ ଅଫିସ ତରଫରୁ ଦିଆଯାଇଥିଲା।
ମାନେ ସ୍କୁଲ ତରଫରୁ ଦେଲେ?
ସ୍କୁଲ।
ମାନେ ହଁ, ତାଙ୍କ କମ୍ପାନୀ ଲୋଗୋଟା ହଁ, ଆଉ ଯାହା ଖୁସିର କଥା, ବର୍ତ୍ତମାନ ଆମେ ମହାସଂଘକୁ ସବୁବେଳେ ଆମେ ବର୍ଦ୍ଦି ପାଇଁ ଆମେ କହିଥିଲେ ଯେ ବର୍ଦ୍ଦି ଆମର କରାଯାଉ ବୋଲି।
ତାଙ୍କର ଲୋଗୋଟା ଲାଗିଯିବି। ଲୋଗୋ ଲାଗିଯିବି।
ଲକ୍ଷ୍ମୀ ବସ୍କୁ ଏବେ ପ୍ରୟାସ ଜାରି ରହି ସବୁ ଜିଲ୍ଲାରେ ଲେଖିକି ଦେଉଛନ୍ତି। ତ ଆମେ ଟ୍ରେନିଂ ସ୍କୁଲକୁ ବି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବର୍ଦ୍ଦି ପାଇଁ ଆମେ କହିଥିଲୁ। ମିଟିଂରେ ଆମର ଯେତେବେଳେ ମିଟିଂ ଥିଲା, କମିଶନର ସାର୍କୁ ଆମେ ଜଣାଇଥିଲୁ। ତ ସାର୍ ବି ଆମ କଥା ରକ୍ଷା କରିକିରି ବର୍ଦ୍ଦି ଲାଗୁ କଲେ। ଆଉ ବର୍ତ୍ତମାନ ଟ୍ରେନିଂ ସ୍କୁଲରେ ବର୍ଦ୍ଦି ବି ଦିଆଯାଉଛି।
ଆଉ ଗୋଟେ ଜିନିଷ ଭାଇ ଆପଣଙ୍କୁ କହିବାକୁ ଚାହୁଁଛି ମୁଁ ଭିଡ଼ିଓ ମାଧ୍ୟମରେ। ସେଠି ଆମର ଯିଏ ମଣ୍ଟୁ ସାର୍ ପାଠ ପଢ଼ୁଥିଲେ ଆମକୁ ଯିଏ, ସେ ସେଠି କହିଲେ ଯେ ମାନେ ଆମର ଦ୍ୱିତୀୟ ଯୋଦ୍ଧା କିଏ କହିଲେ ଡ୍ରାଇଭର। କାହିଁକି ନା ସେ ଗୋଟେ ଆମକୁ ଗୋଟେ କଥା ବୁଝେଇଲେ, କରୋନା ସମୟରେ ସମସ୍ତେ କହୁଛନ୍ତି ଅବକାରୀରୁ ବେଶୀ ପଇସା ମାନେ ଗଭର୍ଣ୍ଣମେଣ୍ଟର ଲାଭ ହେଉଛି, କିନ୍ତୁ ଯେତେବେଳେ କରୋନା ସମୟରେ ଅବକାରୀ ବନ୍ଦ ଥିଲା, ତ ଟ୍ରାନ୍ସପୋର୍ଟ ତ ଆମ ଡ୍ରାଇଭର ମାନେ ଚଳିଲେ ନା। ତେଣୁ ଡ୍ରାଇଭରଙ୍କ ପାଇଁ ହିଁ ସେଥିରେ ବେନିଫିଟ୍ ପାଇଲା ଗଭର୍ଣ୍ଣମେଣ୍ଟ। କାହିଁକି ସେ କରୋନା ଯୋଦ୍ଧା ହେବେ ନାହିଁ? ପ୍ରଥମ କରୋନା ଯୋଦ୍ଧା ସେ ମଣ୍ଟୁ ସାର୍ କହିଥିଲେ ଡ୍ରାଇଭର ହେବା ଯୋଗ୍ୟ।
ହଁ, କିଛି ମାନେ ସରକାର ଯେହେତୁ ଡ୍ରାଇଭରକୁ ପ୍ରାୟୋରିଟି ଦେଲେ, ଆଗକୁ ପଳେଇବେ କି କିଛି ଇଏ ହେଇଯିବ ବୋଲି ଚିନ୍ତାଧାରା ଟିକେ ଅଲଗା।
ସେ ମନ କରିଛନ୍ତି, କିନ୍ତୁ ଆମର ଟ୍ରେନିଂ ସ୍କୁଲରେ ସାର୍ ମାନେ ବହୁତ ସେମିତି କହିଲେ, ଆମକୁ ବହୁତ ଖୁସି ଲାଗିଲା ବି। କିନ୍ତୁ ଆମକୁ ସେ ନିଜେ ତାଙ୍କ ତରଫରୁ ଗୋଟେ ଯୋଗ୍ୟତା ଦେଲେ ବି ନା, ଆମେ କରୋନା ଯୋଦ୍ଧା ହବ ନା କହିପାରିଲେ ଆମକୁ।
ନା, ଖୁସି ଲାଗିଲା ଯାହା କ'ଣ ପାଇଁ କରୋନା ଟାଇମ୍ରେ ଯେଉଁଟାକି ଆମର ନିଶା ସେବନ ବନ୍ଦ ଥିଲା, ମାନେ ମୋ ଅବକାରୀ ଡିପାର୍ଟମେଣ୍ଟ ପୁରା ବନ୍ଦ ଥିଲା, କିନ୍ତୁ ଡ୍ରାଇଭର ତ ଗାଡ଼ି ଚଲାଉଥିଲା ନା, ଟ୍ରାନ୍ସପୋର୍ଟିଂ ଚାଲିଥିଲା।
ବହୁତ ଖୁସି।
ତ ନିହାତି ଆମେ ବି ଗୋଟେ କରୋନା ଯୋଦ୍ଧା, କିନ୍ତୁ ସେମାନେ ଦେଇପାରିନାହାନ୍ତି ସମ୍ମାନ ଆମକୁ, ସେଥିପାଇଁ ଦୁଃଖିତ। ଠିକ୍ ଅଛି। ଆଉ ସେଠିକାର ଅସୁବିଧା କୌଣସି ନାହିଁ? ରାତି ଶୋଇବା ପାଇଁ ସେଠି ସୁବିଧା କେମିତି?
ରାତି ବହୁତ ବେଡ୍ ଅଛି, ଫ୍ୟାନ୍ ସବୁ ସୁବିଧା, ପାଣି ଫାଣି ସବୁ। ଯଦି ପାଣି ସରିଗଲା ବି ସାଙ୍ଗେ ସାର୍ ମାନେ ନମ୍ବର ଦେଇଛନ୍ତି, ଯେକୌଣସି ରାତି ସବୁ ଅଛି।
ମାନେ ଲାଟ୍ରିନ୍ ବାଥରୁମ୍?
ଯଦି ଆପଣଙ୍କ ଦେହ ପା ଖରାପ ହେଲା, ଜ୍ୱର ଫର ହେଲା, ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କଲେ ଆପଣଙ୍କ ପାଖରେ ଅତି ବେଶୀ 10 ମିନିଟ୍ ଭିତରେ ମେଡ଼ିସିନ ପହଞ୍ଚୁଛନ୍ତି।
ମେଡ଼ିସିନ ପହଞ୍ଚିଯିବ।
ମେଡ଼ିସିନ ପହଞ୍ଚୁଛି। ଆଉ ଗୋଟେ ଜିନିଷ, ଆମର ଓଡ଼ିଶାରୁ 30ଟା ଭାଇ ଏଟା ଯାଇଛନ୍ତି ବାହାରକୁ, ଅଦର ଷ୍ଟେଟ୍ରେ ଚାକିରି କରିବା ପାଇଁ।
ଏଇ ମୋ ସ୍କୁଲରୁ ଶିଖିକି?
ସ୍କୁଲ ଶିଖିକିନା 30 ଜଣ, ମାନେ ଯେଉଁମାନେ +2 ପାସ୍, ସେମାନେ ବି ଯାଇକିନା ଆବେଦନ କରିପାରିବେ। ସାର୍ଙ୍କ ନମ୍ବର ନେଇଗଲେ ବି ଆବେଦନ କରିପାରିବେ।
ମାନେ ଗାଡ଼ି ଯଦି ଜଣେ ଡ୍ରାଇଭିଂ କରିବା ପାଇଁ ଗାଡ଼ି ପାଉନଥିବ, ଗାଡ଼ି ବି ସେ ଠିକ୍
ଅଦର ଷ୍ଟେଟ୍ରେ, ମାନେ ସେ ଦରମା ସାର୍ କହୁଥିଲେ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଦରମା ସେ ପଡ଼ିଦେବେ।
ଫରେନ୍ କଣ୍ଟ୍ରିରେ?
ହଁ, ଫରେନ୍ କଣ୍ଟ୍ରିରେ।
ଠିକ୍ ଅଛି। ଆଉ ଗୋଟେ ଜିନିଷ, ସେଠି ଗୋଟେ କୁଇଜ୍ କ'ଣ ହୁଏ ଗୋଟେ, ସେମାନେ କହୁଥିଲେ କୁଇଜ୍ କିଛି ଆମେ କିଛି ପିଲାମାନଙ୍କୁ ଏକ୍ଜାମ୍ କରୁ, ସେଠୁ ପ୍ରାଇଜ୍ ଦେଉ, ସେମିତି କିଛି ହେଲା କି?
ଅଛି, ସେଠି ପ୍ରାୟ ମାନେ ପରୀକ୍ଷା ମୁଁ ଦିଆହଉଛି, ଆମ 20 ମାର୍କ ଗୋଟେ ଆନ୍ସର ଦେବେ ଆମକୁ। ସେ ଆମ ଗାଡ଼ି ବିଷୟରେ ସବୁ, ଅଲଗା କିଛି ନୁହେଁ, ଗାଡ଼ି ବିଷୟରେ ପଚାରିବେ। ଯୋଉଦିନ ଫାଷ୍ଟ ଆପଣ ସେଦିନ ପଚାରିବେ, ସେ ଆନ୍ସରଟା ଦେବେ, ଲେଖି ଦେଇଥିବେ। ଯୋଉଦିନ ପୁଣି ଆପଣ ସେଠୁ ସରିବ ପରୀକ୍ଷା, ମାନେ ଲାଷ୍ଟ ଦିନ, ସେଦିନ ପୁଣି ସେଇ ସେମ୍ କୋଶ୍ଚିନ୍ ଆପଣଙ୍କୁ ଦେବେ। ପାଠ ପଢ଼ିଲା ପରେ ସେଇ କୋଶ୍ଚିନ୍ ଦେବେ। ସେଇ କୋଶ୍ଚିନ୍ ଦେବେ, ସେଇ କୋଶ୍ଚିନ୍ ଆନ୍ସର ଯିଏ ଭଲ କରିଥିବ, ତାଙ୍କୁ ହିଁ ଆୱାର୍ଡଟା ଦିଆଯାଏ।
ଯାହା ହଉ, ଖୁସି ଲାଗିଲା।
ବହୁତ।
ମାନେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି କୋଶ୍ଚିନ୍ ଦେଇକିରି, ଆନ୍ସର ଦେଇକିରି ଯିଏ ପ୍ରାଇଜ୍ କଲେ କ'ଣ ପ୍ରାଇଜ୍ ଦିଅନ୍ତି?
Award ଦିଆହଉଛି। ଗୋଟେ ସିଲ୍ଡ ରହୁଛି।
ସିଲ୍ କପ୍ ଟାଇପ୍ର ନାଇଁ କି? ଯାହା ହଉ, ଖୁସିର କଥା।
ଆଉ ସେଠି ଆଉ ଗୋଟେ ଆମ ନାରା ରହୁଛି, ଜୟ ଜଗନ୍ନାଥ ନାରାଟା ସଦାବେଳେ।
ଯାହା ହଉ।
କୌଣସି ସାର୍ମାନଙ୍କ ନମସ୍କାର କରୁନି, ଯିଏ ବି ଆଇଲେ ଜୟ ଜଗନ୍ନାଥ କୁହନ୍ତୁ କହୁଛନ୍ତି।
ଯାହା ଯାହା ଓଡ଼ିଶା ଡ୍ରାଇଭର ମହାସଂଘର ବର୍ଦ୍ଦି ବି ଲାଗୁ ହେଇଗଲା। ସମସ୍ତ ଡ୍ରାଇଭର ମହାସଂଘ ବି ନାହିଁ, ବର୍ଦ୍ଦିଟା ତ ଆମର ପୁରା ଡ୍ରାଇଭର ସମାଜ ପାଇଁ, ସମସ୍ତ ଡ୍ରାଇଭରମାନଙ୍କ ପାଇଁ ବର୍ଦ୍ଦିଟା ହେଉଛି ଆବଶ୍ୟକ। ବର୍ଦ୍ଦି ପିନ୍ଧିବା ଦରକାର ବି ଗାଡ଼ି ଚଲାବେଳକୁ। ଆଉ ଗଭର୍ଣ୍ଣମେଣ୍ଟ ବି ଆମକୁ ବର୍ଦ୍ଦିଟା ପ୍ରାୟୋରିଟି ଦେଇଛି, ଏଇଟା ଖୁସିର କଥା। ତା ସାଙ୍ଗକୁ ଜୟ ଜଗନ୍ନାଥ, ଆମର ଯେଉଁ ନାରା ଅଛି ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ ବି ସେଇଟା ଚାଲିଛି। ଯାହା ହଉ, ଧନ୍ୟବାଦ। ଆମର ପ୍ରତ୍ୟେକ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସ୍କୁଲର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତା ସାଙ୍ଗକୁ ଆଉ ଗୋଟେ କଥା ସରକାରଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମର
ଆଉ ଟିକେ ହଷ୍ଟେଲଟା ବଢ଼େଇଲେ ଆଉ ଟିକେ ଭଲ ସୁବିଧା ହୁଅନ୍ତା।
ହଁ, ବର୍ତ୍ତମାନ ଆମର ଆକ୍ଚୁଆଲି କ'ଣ ହେଉଛି, ପିଲାମାନେ ପେଣ୍ଡିଂ ହେଇଯାଉଛି। ବହୁତ ଭାଇମାନେ ବର୍ତ୍ତମାନ ଫୋନ୍ ଆସୁଛି, ଭାଇ ଆମର ଆଉ ଲାଇସେନ୍ସ ରେନୁ ସରିଯାଇଛି, କିନ୍ତୁ ସ୍କୁଲରେ ଜାଗା ନାହିଁ, ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ବର୍ତ୍ତମାନ ଘରେ ବସିଯାଇଛୁ। ତ ଏଇ ପ୍ରୋବ୍ଲେମ୍ ପାଇଁ ଆମେ ବି ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ ଯେ ସାର୍, ସ୍କୁଲ କିଛି ବଢ଼ାନ୍ତୁ, ନହେଲେ ତ କିଛି ଦିନ ପାଇଁ ଟିକେ ରିଲାକ୍ସ କରନ୍ତୁ, ନହେଲେ ଆଉ ସେଇ 2 ମାସ ପରେ ଆଉ ପ୍ରୋବ୍ଲେମ୍ ରହିବନି, ମାନେ ଭିଡ଼ଟା ରହିବନି। କିନ୍ତୁ ଆ ପାଇଁ କିଛି ସଲ୍ୟୁସନ୍ ବାହାର କରିବା ପାଇଁ ଆମେ ସରକାରକୁ ବି ମଧ୍ୟ ଜଣେଇଛୁ। ଆଉ ନିହାତି କିଛି ସରକାର ଯଦି ପଦକ୍ଷେପ ନେଲେ ଭଲ ହୁଅନ୍ତା, କୌଣସି ଡ୍ରାଇଭର ଭାଇମାନେ ମାନେ ଘରେ ବସିବାକୁ ପଡ଼ିଥାନ୍ତେ ରେନୁ ଲାଗି ବୋଲି। ନହେଲେ ସ୍କୁଲରେ ତ ଜାଗା ଯେତିକି ଯେତିକି କରିବ, ଅଧିକା ତ କରିପାରିବେନି। କିନ୍ତୁ ଆଉ ଯଦି ଚାରି ପାଞ୍ଚଟା କେତେ ସ୍କୁଲ ବଢ଼େଇ ଦେଲେ ଭଲ ହେବ ନାଇଁ? କିନ୍ତୁ ଟ୍ରେନିଂର ଯାହା ବି ଭାଇ ଆମର କହିଲେ, ଟ୍ରେନିଂର ଯାହା ବି
ଆଉ ଗୋଟେ ଜିନିଷ ଭାଇ, ମାନେ ଯୋଉ ଆମେ ଧର 3 ଦିନ ରିନ୍ୟୁଆଲ ପାଇଁ ଯାଉଛେ ବି, ସେଟା ସେଠି ସେ କଲେଜ ଆମ ଇନଷ୍ଟିଚ୍ୟୁଟରେ 1500 ଟଙ୍କା ଆପଣ ଆକାଉଣ୍ଟକୁ ରିଟର୍ନ ଦଉଛନ୍ତି।
ମାନେ 1500 ଟଙ୍କା ତମ ଉପରେ ରିଟର୍ନ ଆସିଲା।
ତାଙ୍କ ତରଫରୁ ସେ ଦେବେ।
ଦେବେ ପଇସା, ମାନେ ଖାଇବା ରହିବା ମାଗଣା।
ସବୁ ନା 1500 ଟଙ୍କା।
ସବୁ ମାଗଣା, କୌଣସି ପଇସା ଟଙ୍କାଟା ଦେବାକୁ ପଡୁନି।
ଟଙ୍କା ଦେବାକୁ ପଡୁନି।
ତାପରେ 1500 ଟଙ୍କା ରିଟର୍ନ ବି ଦେଉଛନ୍ତି 3 ଦିନର ପାରିଶ୍ରମିକ। ଠିକ ଅଛି।
ଯୋଉମାନେ ମାସେ ରହୁଛନ୍ତି ତାଙ୍କୁ 3000 ଟଙ୍କା।
ଯୋଉଟା ଆମର ହେଭି ପାଇଁ।
ହଁ, ହେଇ ପାଇଁ ଯୋଉମାନେ
କିନ୍ତୁ ତମେ 3 ଦିନ ନିଜର କାମ ବି ଶିଖିଲ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ତମକୁ ପଇସା ବି ଦେଲା 1500।
ଖାନା ପିନା ସବୁ ଏ ଟୁ ଜେଡ୍।
ଠିକ ଅଛି, ଯାହା ସିଷ୍ଟମ ଭଲ ଅଛି, କିନ୍ତୁ ଟିକେ ଆଉ କିଛି ଜାଗାରେ ସ୍କୁଲକୁ ପଢ଼ାଯାଉ। ଆମ ତରଫରୁ, ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନୁରୋଧ କରିବୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।